ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ନ୍ୟାୟିକ ତଦନ୍ତ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତିନି ଜଣିଆ ଖଣ୍ଡପୀଠ ଏହାର ବା ତିନି ଜଣ ସୁପ୍ରିମକୋର୍ଟଙ୍କ ବରିଷ୍ଠ ଆଇନଜୀବୀ ବା ପୂର୍ବତନ ଅବସରପ୍ରାପ୍ତ ବିଚାରପତି ଭିଏସ୍ ସିରପୁରକରଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ ଏବଂ ଏହି କମିଟି ପୁରା ଏହାର 6 ମାସ ଭିତରେ ନିରପେକ୍ଷ ତଦନ୍ତ କରିବ, ଏଭଳି କିଛି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କେବେ ସୁଦ୍ଧା ରିପୋର୍ଟ ଦେବେ ଏହି କମିଟି, ସେ ନେଇ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶକୁ, ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ପ୍ରକୃତରେ ବ୍ରହ୍ମପୁରରେ ଥିବା ଆଇନଜୀବୀମାନେ କିଭଳି ଦେଖୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଆଲୋଚନା କରିବା ପାଇଁ ବ୍ରହ୍ମପୁରରେ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେତେବେଳେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଆସୁଛି, ବ୍ରହ୍ମପୁରରେ ଉପସ୍ଥିତ ଥିବା ଆଇନଜୀବୀମାନେ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଏହି ନିର୍ଦ୍ଦେଶକୁ ସେମାନେ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ବିବରଣ ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ଏଠି ଗୋଟେ କହିପାରିବା ଯେ ନିଶ୍ଚିତ ରୂପେ ଯେ ହାଇଦ୍ରାବାଦର ଯେଉଁ ପୋଲିସ ପକ୍ଷରୁ ଯେଉଁ ଗୁଳିମାଡ଼ ଘଟଣା, ଅର୍ଥାତ ପୋଲିସର ଗୁଳି ଚୋଟରେ ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି, ତାହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଏହା ଏନକାଉଣ୍ଟର ଥିଲା ନା ଦୁର୍ବୃତ୍ତମାନେ ପୋଲିସ ଉପରକୁ ଆକ୍ରମଣ କରିବାକୁ ଉଦ୍ୟମ କରିବାରୁ ତାରକୁ ପ୍ରତିହତ କରିବା ପାଇଁ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଆଉ କମିଟି ମଧ୍ୟ ଗଠନ କରାଯାଇଛି। ତ ଏହାକୁ ନେଇ ଆମର ଯେଉଁ ବରିଷ୍ଠ ଆଇନଜୀବୀମାନେ ବ୍ରହ୍ମପୁରରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ସାର୍ କ'ଣ କହିବେ, ପ୍ରକୃତରେ ଏଇ ଯେଉଁ ଗୋଟେ ସାମ୍ନାକୁ ଆସିଛି, ତ ଯେତେବେଳେ ଘଟଣା ଘଟିବା ପୂର୍ବରୁ, ଅର୍ଥାତ୍ ଏ ଯେଉଁ ଏନକାଉଣ୍ଟର କୁହାହେଉଛି ବର୍ତ୍ତମାନ, ଯଦି ସାଧାରଣ ଯଦି ଆମେ ଆଲୋଚନା ଶୁଣିବା, ତାହେଲେ ତାହା ଘଟିବା ପୂର୍ବରୁ ଯେଉଁ ପ୍ରକାର ଗୋଟେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ସାରା ଭାରତବର୍ଷରେ ଅନେକ ଲୋକ ଯେ ସେ ଦୁଷ୍କର୍ମକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ, ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଗୁଳି ମାଡ଼ରେ ସେମାନଙ୍କ ପ୍ରାଣ ଗଲା ପୋଲିସର ଗୁଳି ମାଡ଼ରେ, ତ ତାକୁ ନେଇକି ମଧ୍ୟ ଅନେକ ମହଲରୁ ସ୍ୱାଗତ କରାଗଲା। ତ ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ଗୋଟେ ଆରମ୍ଭ କରାହେଇଛି, ଗୋଟେ କମିଟି ମଧ୍ୟ ଗଠନ କରାହେଇଛି, କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭାରତର ସମ୍ବିଧାନରେ ଦଣ୍ଡ ଦେବାର ଅଧିକାର କୌଣସି ଲୋକର ନାହିଁ, କେବଳ ଅଦାଲତଙ୍କର ଅଛି। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କୁ ଏନକାଉଣ୍ଟର କରାଗଲା, ଆମର ମାନବିକ ଅଧିକାର କମିଶନ ଅଛି, ସେଇଥିରେ ନିଶ୍ଚିତ ଭାବରେ ପୋଲିସ ବାଲା ଉଲ୍ଲଂଘନ କରିଛନ୍ତି, ଯାହାକି ସୁପ୍ରିମକୋର୍ଟ ନିଜେ ଫିଲ୍ କରି ଗୋଟେ କମିଟି କରିଛନ୍ତି। ସେଇ କମିଟିକି ଯଦି ସମୟସୀମା ଦିଆଯାଇ ପାରିଥାନ୍ତା, ଯଦି 15 ଦିନ କି 20 ଦିନ, ଯେମିତି ଆପଣଙ୍କର ରେପ୍ ଭିକ୍ଟିମକୁ ଧରିବା ପାଇଁ ଯେଉଁ ଆଇନ, ରେପିଷ୍ଟମାନଙ୍କ ପାଇଁ ଯେଉଁ ଆଇନ, ଯେଉଁ କଠୋର ଆଇନ ତିଆରି କରାହେଉଛି, ସମୟସୀମା ରଖାଯାଉଛି, ସେହିପରି ଯଦି ସମୟସୀମା ରଖାଯାଇଥାନ୍ତା, ତାହେଲେ ଏଇ ଯେଉଁ ପରିବାରର ଲୋକମାନେ ମରିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ନ୍ୟାୟ ସେମାନେ ପାଇପାରିଥାନ୍ତେ।
ସାର୍ କ'ଣ କହିବେ, ଏଇ ଯେଉଁ କହୁଛନ୍ତି ଯେ ସେମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି, ତ ଅନ୍ୟପଟେ କୁହାଯାଉଛି ଯେ ସେଲ୍ଫ ଡିଫେନ୍ସ କଥା କୁହାଯାଉଛି, ଯଦି ଗୋଟେ ଦୁର୍ବୃତ୍ତ ପୋଲିସ ଅଧିକାରୀଙ୍କ ଉପରକୁ ଗୁଳି ଚାଳନା କରେ କିମ୍ବା ମାରିବାକୁ ଉଦ୍ୟମ କରେ, ତାର ନିଜର ପ୍ରୋଟେକ୍ସନ ପାଇଁ ସେମାନେ ମଧ୍ୟ ବନ୍ଧୁକ ଚାଳନା କରିପାରିବେ। ଏଇ ଯାହା ଘଟଣା ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ସଫାଇ ଦିଆଯାଉଛି ହାଇଦ୍ରାବାଦ ଘଟଣା ଯଦି ଦେଖିବା, ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରିୟଙ୍କା ରେଡ୍ଡି ହତ୍ୟା ମାମଲାରେ ଅଭିଯୁକ୍ତମାନେ ବିଚାର ବିଭାଗଙ୍କ ହେଫାଜତରେ ଥିଲାବେଳେ ପୋଲିସ ତଦନ୍ତ ପାଇଁ ସେମାନଙ୍କୁ ବିଚାର ବିଭାଗ ହେଫାଜତକୁ ତାଙ୍କ ହାତକୁ ନେଇଥିଲା। ସେମାନେ ନିରସ୍ତ୍ର ଥିଲେ ଏବଂ 4 ଜଣକୁ ଅଣ୍ଡର ଟ୍ରାଏଲ୍ ପ୍ରିଜନରକୁ ନିଆହେଲା ବେଳେ ଆଙ୍କର ସଂଖ୍ୟା ନିଶ୍ଚିତ ରୂପେ ବହୁ ଗୁଣରେ ଅଧିକ ରହିଛି। ଏମାନେ ମାନେ ଏଇଟା ଗୋଟେ ସୁପରକଳ୍ପିତ ହତ୍ୟାକାଣ୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ତାଙ୍କର ହୃଦବୋଧ ହେବାରୁ ଗୋଟେ ବିଚାର ପ୍ରକ୍ରିୟା ବି ଯେଉଁ ତଦନ୍ତ ଦେଇଛନ୍ତି, ସେଥିରେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି, ସିବିଆଇର ଜଣେ ପୂର୍ବତନ ଡାଇରେକ୍ଟର, ବମ୍ବେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ 6 ମାସ ଭିତରେ ତାଙ୍କର ତଦନ୍ତ ରିପୋର୍ଟ ଦେବାକୁ। ତା ସହିତ ବି ସୁପ୍ରିମକୋର୍ଟ କହିଛନ୍ତି, ଏଇ 6 ମାସ ଭିତରେ ଭାରତବର୍ଷରେ କୌଣସି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ହେଉ କିମ୍ବା ତେଲେଙ୍ଗାନା ହାଇକୋର୍ଟରେ ଏହି ବିଚାର ବିଷୟ ନେଇ କୌଣସି ଏଇ 6 ମାସ ସମୟ ଧାର୍ଯ୍ୟ କରିଛନ୍ତି, ତାର ତଦନ୍ତ ରିପୋର୍ଟ ନିଶ୍ଚିତ ରୂପେ ଆସିବ।
ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଆମେ କହିପାରିବା। ଜଣେ ମହିଳା ଆଇନଜୀବୀକୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଯଦି ଆସୁଛି ସାମ୍ନାକୁ ଆସୁଛି, କମିଟି ଗୋଟେ ଗଠନ କରାହେଇଛି, ଆସନ୍ତୁ ଆଗକୁ ଆସନ୍ତୁ ପ୍ଲିଜ, କ'ଣ କହିବେ ଆଜ୍ଞା?
ସୁପ୍ରିମକୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି ଯେ ଗୋଟେ କମିଟି ଗଠନ କରାଯାଇକି ଠିକ୍ ଗଠନ କରାଯାଇ
ତାର ତଦନ୍ତ ଗୋଟେ ମହିଳା ହିସାବରେ ଆପଣ କ'ଣ ଭାବୁଛନ୍ତି, ଯେଉଁ ଗୋଟେ ପ୍ରିୟଙ୍କା ରେଡ୍ଡିଙ୍କୁ ଯେଉଁ ଭାବରେ ତାଙ୍କୁ ମାରି ଦିଆଗଲା, ଯେଉଁ ଭାବରେ ତାଙ୍କୁ ଦୁଷ୍କର୍ମ କରାଗଲା, ସେଇ ଅଭିଯୁକ୍ତମାନଙ୍କୁ ଯେତେବେଳେ ସମଗ୍ର ଭାରତବର୍ଷରେ ସମସ୍ତେ ଚାହୁଁଥିଲେ ଯେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେମାନେ ଦଣ୍ଡ ପାଇଲେ ବୋଲି ପରବର୍ତ୍ତୀ ସମୟରେ ସମସ୍ତେ ମଧ୍ୟ କହିଲେ।
କରାଯିବ, ସେଇଟା
ତ ଏସବୁ ଭିତରେ ଗୋଟେ ଯେଉଁ ଗୋଳିଆ ହେଇଗଲା ଯେ ପ୍ରକୃତରେ ପୋଲିସ ଯେଉଁ ଗୁଳି ଚାଳନା କଲା ତାହା କେତେ ଦୂର ସମୀଚୀନ ଥିଲା, କେତେ ଦୂର ତାହା ଆବଶ୍ୟକତା ଥିଲା, ତାକୁ ନେଇ ଯେଉଁ ଗୋଟେ ବର୍ତ୍ତମାନ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ତଦନ୍ତ ପରେ ସେସବୁ ଖୋଲା ସବୁ ପରିଷ୍କାର ହେଇଯିବ ବୋଲି ଭାବୁଛନ୍ତି କି?
ବର୍ତ୍ତମାନ ଦେଖିବାକୁ ଗଲେ ଯାହା ବି ହେଇଛି, ଗୋଟେ ଝିଅ ହିସାବରେ ମୁଁ କହିବି ଯେ ଠିକ୍ ହେଇଛି, କିନ୍ତୁ ଯଦି ଅନ୍ୟ ଆଇନ ହିସାବରେ ଦେଖାଯାଏ ତାହେଲେ ତଦନ୍ତ କରାଯାଉ, ଦେଖାଯାଉ କ'ଣ ହେଉଛି।
ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେଇଯିବ ଆଜ୍ଞା, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେଇଯିବ। କ'ଣ କହିବେ?
ହଁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କମିଟି ଗଠନ କରିଛନ୍ତି, ମୁଁ ତ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ହୃଦବୋଧ ହେଲା ଯେ ଇଏ ଏକ ପ୍ରାୟୋଜିତ ଏନକାଉଣ୍ଟର, ଇଏ ଏନକାଉଣ୍ଟର ନୁହଁ। ତାପରେ ଆମେ ଦ୍ୱିତୀୟ କଥା ଦେଖିବା, ମାନ୍ୟବର କୋର୍ଟରୁ ସେମାନେ ରିମାଇଣ୍ଡର ନେଇଛନ୍ତି, ତାପରେ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି କି ହତ୍ୟା କରାଯାଇଛି।
ଦୁର୍ବୃତ୍ତଙ୍କର ପ୍ରକୃତ ଶାସ୍ତି ମିଳିଛି ନା ଭୁଲ?
ଆମେ ଯଦି ସାଧାରଣ ଲୋକ ହିସାବରେ ଚର୍ଚ୍ଚା କରିବା, ଶାସ୍ତି ମିଳିଛି, କିନ୍ତୁ ଆଇନର ପରିସର ରହିଛି। ଆମର ଯେଉଁ ସିନିୟର ସାର୍ କହିଲେ ଯେ ଆଇନ ଗୋଟେ ବାଟରେ ଅଛି ସାର୍, ଆମେ କହିବା ସାର୍ ଅଲଗା ବାଟରେ।
10 ବର୍ଷ ହଉ କି 15 ବର୍ଷ ହଉ କି, ନ୍ୟାୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଯୋଉ ଚାଲିଥିବ, ବିଚାରଣା ଚାଲିଥିବ, ସେ 10 ବର୍ଷ ହେଇଯାଉ ପଛକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଇନର ଗାଇଡଲାଇନ୍ ଭିତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେବେ ଆମକୁ ତାର ନ୍ୟାୟ ମିଳିବ।
ପ୍ରିୟଙ୍କା ରେଡ୍ଡିର ଯେଉଁ ରେପ୍ ହେଲା ଓ ହତ୍ୟାକାଣ୍ଡ ଯେଉଁ ଘଟିଲା, ସମଗ୍ର ଭାରତବର୍ଷରେ ଯେଉଁ ଚାଞ୍ଚଲ୍ୟ ଖେଳିଗଲା, ଜନସାଧାରଣଙ୍କ ମନର ଭିତରେ ଯେଉଁ ଆତଙ୍କ ଖେଳିଲା ଏବଂ ଆମର ଗଣତନ୍ତ୍ର ରାଷ୍ଟ୍ରରେ ଜୁଡ଼ିସିଆରୀର ଯେଉଁ ବିଳମ୍ବିତ ନ୍ୟାୟ ପ୍ରଦାନ ଉପରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଆସ୍ତେ ଆସ୍ତେ କମିଯାଇ ନିଜେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆମର କମିଟି ଗୋଟେ ଗଠନ କଲେ ଏବଂ ଅବସରପ୍ରାପ୍ତ ବିଚାରପତିଙ୍କୁ ଗୋଟେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଲେ ଏବଂ ଜନସାଧାରଣ ଭାବ
ତଦନ୍ତକୁ ଏବେ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା, ତଦନ୍ତକୁ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ମାନ୍ୟବର ସର୍ବୋଚ୍ଚ ଅଦାଲତ ଜଣେ ମୁଦାଲାକୁ ଯଦି କୋର୍ଟରୁ ପ୍ରେୟର କରିକି ପୋଲିସ ତା ରିମାଣ୍ଡରେ ନିଏ, ସେଇଥିରେ କିଛି ଗାଇଡ଼ଲାଇନ୍ ଥାଏ, ଯଥା DK Basu, Justice DK Basu versus State of West Bengal, ସେଇ କେସ୍ରେ କିଛି ନୀତି ନିର୍ଦ୍ଧାରଣ କରାଯାଇଥିଲା। ଯେତେବେଳେ ପୋଲିସ ନେବ, ସେ ଲୋକର ସୁରକ୍ଷା ଦେବ, ତାକୁ ଖାଇବା ଦେବ, ତାର ସ୍ୱାସ୍ଥ୍ୟର ଯତ୍ନ ନେବ। ସେଇ ଜାଗାରେ ଯେତେବେଳେ ପୋଲିସ ଆକୁ ଉଲ୍ଲଂଘନ କରିଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପୋଲିସ ଅଫିସର ମାନେ ଦାୟୀ ରହିବେ।
ଅବହେଳା ବୋଲି ଆମେ ଗୋଟେ ଉଲ୍ଲଂଘନ କରିଛନ୍ତି ଆଜ୍ଞା, କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ
ଏଇଟା ନିଶ୍ଚିତ ଉଲ୍ଲଂଘନ କରୁଛନ୍ତି, ଅବହେଳା ମଧ୍ୟ କରୁଛନ୍ତି।
ତ ନିଶ୍ଚିତ ରୂପେ ବିଭୁରଞ୍ଜନ ଶୁଣୁଥିଲେ ଯେ ବରିଷ୍ଠ ଆଇନଜୀବୀ ତାଙ୍କର ପ୍ରତିକ୍ରିୟା ସବୁ ଶୁଣୁଥିଲେ ଯେ ଯେଉଁ ପ୍ରକ୍ରିୟାରେ ଘଟଣା ଘଟିଲା, ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ ଦୁର୍ବୃତ୍ତମାନଙ୍କ ଉପରକୁ ଗୁଳିଚାଳନା କରାଗଲା, ଯେଉଁ ଦୁଷ୍କର୍ମକାରୀ ଅଭିଯୁକ୍ତମାନଙ୍କ ଉପରକୁ ଗୁଳିଚାଳନା କରାଗଲା, ସେମାନଙ୍କର ମୃତ୍ୟୁ ଘଟିଲା, ତ ତାକୁ ସାଧାରଣରେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ସବୁକିଛି ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଭିତରେ ସବୁକିଛି ହେବା କଥା। ପୋଲିସର ହେଫାଜତରେ ଥାଇ ମଧ୍ୟ ଏ ପ୍ରକାର ଅଘଟଣ ଘଟିଲା। ଏଣୁ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏହା କେତେ ଦୂର ଗ୍ରହଣୀୟ ଥିଲା, ଯେ ଏନକାଉଣ୍ଟର କରିବାର ଆବଶ୍ୟକତା ଥିଲା ନା ନାହିଁ, କେଉଁ ପରିସ୍ଥିତିରେ ପୋଲିସ ସେମାନଙ୍କ ଉପରକୁ ଗୁଳିଚାଳନା କଲା, କେଉଁ ପରିସ୍ଥିତିରେ ସେମାନଙ୍କ ମୃତ୍ୟୁ ଘଟିଲା। ବିଭୁରଞ୍ଜନ।
ବିଲକୁଲ ପ୍ରକାଶ, ଏନକାଉଣ୍ଟର ଘଟଣାକୁ ନେଇ ତ ଅନେକ ଚର୍ଚ୍ଚା ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହି କଥାକୁ ବୋଧେ ହୃଦବୋଧ କରିଛନ୍ତି, ସେଥିପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 6 ମାସ ଭିତରେ ତଦନ୍ତ ସରିବ। ତ ଆମେ ଆଶା କରିବା ଏକ ନିରପେକ୍ଷ ତଦନ୍ତ ହେବ ଏବଂ ପ୍ରକୃତରେ କ'ଣ ଘଟଣା ଘଟିଥିଲା ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।